ବିଜେଡିର ବାରିପଦା ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା। ସରୋଜିନୀ ହେମ୍ବ୍ରମ ବାରିପଦା ବିଧାନସଭା ପ୍ରାର୍ଥୀ ହୋଇଛନ୍ତି। ବିଧାୟକ ପ୍ରାର୍ଥୀ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରୋଜିନୀଙ୍କ ନାଁ ଘୋଷଣା କରିଛନ୍ତି। ସରୋଜିନୀ ବର୍ତ୍ତମାନ ରାଜ୍ୟସଭା ସଦସ୍ୟ ଅଛନ୍ତି। ଏହା ପୂର୍ବରୁ ରାଜ୍ୟ ସରକାରଙ୍କ ବୟନଶିଳ୍ପ ମନ୍ତ୍ରୀର ଦାୟିତ୍ୱ ତୁଲାଇଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ବାରିପଦା ବିଧାନସଭା ଆସନରେ ମତଦାନ ହେବ। ବାରିପଦାରେ ବିଜେପି ପ୍ରାର୍ଥୀ ପ୍ରକାଶ ସୋରେନ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଦଶରଥ ସିଂ ହୋଇଛନ୍ତି। ସେପଟେ ଏ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଆସନ ଝୁଲିକି ରହିଛି। କିଏ ହେବ ପ୍ରାର୍ଥୀ ଏ ପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇପାରୁନାହିଁ। କିନ୍ତୁ ଏସବୁ ଭିତରେ ବିଜେଡିର ବାରିପଦା ବିଧାନସଭା ପ୍ରାର୍ଥୀର ନାଁ ଘୋଷଣା କରାଯାଇଛି। ସରୋଜିନୀ ହେମ୍ବ୍ରମ ବାରିପଦା ବିଧାନସଭା ପ୍ରାର୍ଥୀ ହୋଇଛନ୍ତି।
Sarojini Hembram will be our candidate, MLA candidate from Baripada. The earlier candidate, Dr. Prasanna Patsang, will be going to the Rajya Sabha.
ବିଜେଡିର ବାରିପଦା ବିଧାନସଭା ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରୋଜିନୀ ହେମ୍ବ୍ରମଙ୍କ ନାଁ ଘୋଷଣା କରିଛନ୍ତି। ଏ ଘୋଷଣା ପରେ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଜାଣିବା ପାଇଁ ଚାହିଁବୁ ଯେ ଶେଷରେ ବାରିପଦା ବିଧାନସଭା ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ସରୋଜିନୀ ହେମ୍ବ୍ରମ ବର୍ତ୍ତମାନ ବିଧାନସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି ସାନନ୍ଦ ମାରାଣ୍ଡିଙ୍କ ସ୍ଥାନରେ ହିଁ ସରୋଜିନୀ ହେମ୍ବ୍ରମ।
ଦେଖନ୍ତୁ, ସାନନ୍ଦ ମାରାଣ୍ଡି ଯିଏକି ଡେପୁଟି ସ୍ପିକର ଥିଲେ, ନିଶ୍ଚିତ ଭାବରେ ତାଙ୍କର ପରଫର୍ମାନ୍ସ ଏତେ ଭଲ ନଥିଲା। 2017 ଯୋଉ ପଞ୍ଚାୟତ ପୁଲ ହେଇଥିଲା, ପଞ୍ଚାୟତ ନିର୍ବାଚନରେ ସେଠି ଦଳ ଭଲ ପ୍ରଦର୍ଶନ କରିନଥିଲା। କେବଳ ସେଇଠି ନୁହେଁ, ପୁରା ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଦଳର ପ୍ରଦର୍ଶନ ବହୁତ ଖରାପ ଥିଲା ଏବଂ ବିଜେପି ବହୁତ ଭୋଟରେ ଲିଡ୍ କରିଥିଲା। ସେଠି ଜିଲ୍ଲା ପରିଷଦ ଏବଂ ବିଭିନ୍ନ ବ୍ଲକ ଚେୟାରମ୍ୟାନ ସେମାନେ ଗଠନ କରିଥିଲେ। କଥା ହଉଛି ଯେ ଯେହେତୁ ଆପଣ ଯଦି ଦେଖିବେ, ପୁରା ମୟୂରଭଞ୍ଜ ଜିଲ୍ଲାର ପ୍ରାୟ ସମସ୍ତ ସିଟ୍ର ଯୋଉମାନେ ପ୍ରାର୍ଥୀ ଥିଲେ ବିଜେଡିର 2014ରେ ଜିତିକି ଆସିଥିଲେ, ସମସ୍ତଙ୍କୁ ଏକ ପ୍ରକାର ଦଳ ଟିକେଟ ନ ଦେବା ଯୋଜନାରେ ଥିଲା। କାରଣ ନିଜେ ଯିଏ ସଭାପତି ଥିଲେ ପ୍ରବୀଣ ଭଞ୍ଜଦେଓ ଏବଂ ସେ ବାରିପଦାରୁ ଲଢୁଥିଲେ, ସରି ମୋରଡାରୁ ଲଢୁଥିଲେ, ତ ତାଙ୍କୁ ମଧ୍ୟ ଟିକେଟ ଦିଆଗଲା ନାହିଁ। ଏବେ ସାନନ୍ଦ ମାରାଣ୍ଡି ଯିଏକି ଅଛନ୍ତି ଡେପୁଟି ସ୍ପିକର ଥିଲେ, ତାଙ୍କୁ ମଧ୍ୟ ଏବେ ଟିକେଟରୁ ବଞ୍ଚିତ କରାଗଲା। କିନ୍ତୁ ଅନେକ ନେତା ତାଙ୍କର ସେଠୁ ମୟୂରଭଞ୍ଜରୁ ଯେଉଁମାନେ ରିପ୍ରେଜେଣ୍ଟ କରୁଥିଲେ ଏବଂ ନବୀନଙ୍କ ପୋର୍ଟଫୋଲିଓରେ ବା ନବୀନଙ୍କ ମନ୍ତ୍ରିମଣ୍ଡଳରେ ସେମାନଙ୍କୁ ପୂର୍ବତନ ମନ୍ତ୍ରୀ ଥିଲେ କିଏ କିଏ ଡେପୁଟି ସ୍ପିକର ଥିଲେ, ସେମାନଙ୍କୁ ହଟେଇ ଦିଆଗଲା। ତେଣୁ ଗୋଟେ କଥା ସ୍ପଷ୍ଟ ହଉଛି, ଯେହେତୁ ୱିନେବିଲିଟି ହଉଛି ବଡ କ୍ରାଇଟେରିଆ, ସେଥିପାଇଁ କିଏ ଫିଜିବୁଲ ଫେସ୍ ହେଇପାରିବ ସେ କନଷ୍ଟିଟ୍ୟୁନ୍ସିର ତା ଉପରେ ବଡ ଏକ୍ସରସାଇଜ ଚାଲିଥିଲା। ନୂଆ ଚେହେରାକୁ ମଧ୍ୟ ସାମ୍ନାକୁ ଆଣିବା ପାଇଁ ଚିନ୍ତା କରାଯାଉଥିଲା। କିନ୍ତୁ ସରୋଜିନୀ ହେମ୍ବ୍ରମ ଯେହେତୁ ମୟୂରଭଞ୍ଜ ଜିଲ୍ଲାର ଗୋଟେ ବଡ ଚେହେରା ଏବଂ ତାଙ୍କର ମଧ୍ୟ ପପୁଲାରିଟି ଅଛି ମୟୂରଭଞ୍ଜ ଜିଲ୍ଲାରେ, ତ ସେ ଦୃଷ୍ଟିକୋଣରୁ ସାନନ୍ଦ ମାରାଣ୍ଡିଙ୍କ ସ୍ଥାନରେ ତାଙ୍କୁ ଆଣିକି ସେଠି ସ୍ଥାନିତ କରାଯାଇଛି ବାରିପଦାରେ। କଥା ହଉଛି ଯେ ବର୍ତ୍ତମାନ ସାନନ୍ଦ ମାରାଣ୍ଡି କଣ କରିବେ? ଏଇଥିପାଇଁ ଯେ ସାନନ୍ଦ ମାରାଣ୍ଡି ବେସିକାଲି ବିଜେପିରୁ ହିଁ ଆସିଥିଲେ ବିଜୁ ଜନତା ଦଳକୁ। 2009 ଏବଂ 2014ରେ ସେ ବିଜେଡିରୁ ଜିତିଥିଲେ, କିନ୍ତୁ ତା ପୂର୍ବରୁ ସେ ବିଜେପିର ବିଧାୟକ ଥିଲେ। ତେଣୁ ଏବେ ସିଏ ସେଇଠି ରହିବେ ନା ନାହିଁ, ଦଳରୁ ଇସ୍ତଫା ଦେଇକି ବିଜେପି ଶିବିରକୁ ଯିବେ, ସେଇଟା ହିଁ ହଉଛି ବଡ ପ୍ରଶ୍ନ। ଯଦି ଏମିତି ହୁଏ ତାହେଲେ ପୁଣି ଭୋଟ ଡିଭିଜନ ହବ ଏବଂ ଅସୁବିଧା ହେଇପାରେ। ନହେଲେ ନିଶ୍ଚିତ ଭାବରେ ଯେହେତୁ ପପୁଲାରିଟି କମି କମି ଆସୁଥିଲା ସାନନ୍ଦ ମାରାଣ୍ଡିଙ୍କର, ଲୋକଙ୍କ ସହିତ ଟିକେ କମ କଣ୍ଟାକ୍ଟରେ ରହିଥିଲେ, ସେଇଥିପାଇଁ ତାଙ୍କ ସ୍ଥାନରେ ରିପ୍ଲେସ କରାଯାଇଛି ସରୋଜିନୀ ହେମ୍ବ୍ରମ।
ଓକେ ସୁକାନ୍ତ, ଯଦି ଆମେ 2014 କଥା ଆଲୋଚନା କରିବା, 2009 ନିର୍ବାଚନ କଥା ଆଲୋଚନା କରିବା, ଯଦିଓ ସାନନ୍ଦ ମାରାଣ୍ଡି ସେ ସ୍ଥାନରୁ ବିଜୟୀ ହୋଇଛନ୍ତି, କିନ୍ତୁ ଭୋଟ ପ୍ରତିଶତ ପାଖାପାଖି 40%ରୁ କମ୍ ରହିଛି। ଏବଂ ଏଭଳି କ୍ଷେତ୍ରରେ 2019 ପାଇଁ ଯେତେବେଳେ ବିଜେଡି ପକ୍ଷରୁ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ସରୋଜିନୀ ହେମ୍ବ୍ରମଙ୍କ ନାଁ ଘୋଷଣା କରାଯାଇଛି, ବର୍ତ୍ତମାନ ସାନନ୍ଦ ମାରାଣ୍ଡିଙ୍କର କ'ଣ ପ୍ରତିକ୍ରିୟା ରହିଛି, ମିଳିପାରିଛି କି ତାଙ୍କର ପ୍ରତିକ୍ରିୟା? ଏବଂ ଅପରପକ୍ଷରେ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ କଥା ଆପଣ ଉଠାଉଥିଲେ ଯେ ପୁଣି ଥରେ ପ୍ରାର୍ଥୀ ପରିବର୍ତ୍ତନ ହୋଇପାରେ କି ନା ପୁଣି ଦଳ ଅଦଳ ବଦଳ ଦେଖିବାକୁ ମିଳିବ ଯେତେବେଳେ ଏଭଳି ଏକ ଘୋଷଣା ସାମ୍ନାକୁ ଆସୁଛି?
ଦେଖନ୍ତୁ, ସାନନ୍ଦ ମାରାଣ୍ଡିଙ୍କର ଟିକେଟ ଘୋଷଣା ପୂର୍ବରୁ ଅନେକ ଥର ସେ ନବୀନ ନିବାସ ଆସିଛନ୍ତି ଏବଂ ନବୀନଙ୍କୁ ତାଙ୍କର କ୍ୟାଣ୍ଡିଡେଚର ଉପରେ ଭରସା ଦେଇଛନ୍ତି ଯେ ସେ 2019ରେ ତାଙ୍କୁ ଟିକେଟ ଦେଲେ ଜିତିବେ ବୋଲି। କିନ୍ତୁ ଦଳ ସୁପ୍ରିମୋ ତାକୁ କୋଉଠି ନା କୋଉଠି ବହୁତ କନଭିନ୍ସ ହେଇପାରିନାହାନ୍ତି ବା ତାଙ୍କୁ କନଫିଡେନ୍ସକୁ ନେଇନାହାନ୍ତି। ସେ ଦୃଷ୍ଟିକୋଣରୁ ତାଙ୍କର ଟିକେଟ କାଟି ଦିଆଯାଇଛି।
କଥା ହଉଛି ଯେ ସାନନ୍ଦ ମାରାଣ୍ଡି ଯେହେତୁ ବିଜେପିରୁ ଛାଡିକି ବିଜେଡି ଆସିଥିଲେ, ତେଣୁ ସେ ଏବେ ବିଜେଡି ଛାଡିକି ବିଜେପି ଯିବା କି ଅନ୍ୟ ଦଳକୁ ଯିବା କିଛି ବଡ କଥା ନୁହେଁ।
ଓକେ।
ତେଣୁ ସବୁଠୁ ବଡ କଥା ହଉଛି ଦେଖିବାର ଅଛି ଯଦି ସାନନ୍ଦ ମାରାଣ୍ଡି ବିଜୁ ଜନତା ଦଳ ରହୁଛନ୍ତି, ଯେମିତି କିଛି ନେତା ରହିଛନ୍ତି ଏବେ ବି, ତାଙ୍କୁ ସାଧାରଣ ସମ୍ପାଦକ ପଦ ଦେଇକି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ତାଙ୍କୁ ନିୟୋଜିତ କରାଯାଉଛି, ଦଳ ତାଙ୍କୁ ସେଭଳି ନିୟୋଜିତ କରିପାରେ। ଯଦି ସେ ନ ରହୁଛନ୍ତି ତାହେଲେ ହୁଏତ ତାପରେ ଜଣା ପଡିବ ଯେ ସିଏ ତାଙ୍କର କେତେ ସଂଗଠନକୁ ୟୁଜ କରିକି ବିଜେଡିର ଭୋଟ ମାଇନସ କରୁଛନ୍ତି।
ହୁଁ
ଡିପେଣ୍ଡ କରୁଛି ଯେ ସିଏ କଣ ନିଷ୍ପତ୍ତି ନେଉଛନ୍ତି। କାରଣ ଯଦି ଦେଖିବେ ଆପଣ ବର୍ତ୍ତମାନ ସୁଦ୍ଧା ଯୋଉ ଆଉ କିଏ ବାରିପଦା ପାଇଁ ସ୍କୋପ ନାହିଁ। ବର୍ତ୍ତମାନ ବିଜେପି ତାର ସିଟ୍ ଅଲରେଡି ଘୋଷଣା କରିସାରିଛି, କଂଗ୍ରେସ ମଧ୍ୟ ସେଠି ଘୋଷଣା କରିସାରିଛି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଯଦି ସାନନ୍ଦ ମାରାଣ୍ଡି କୋଉ ଦଳକୁ ଜମ୍ପ କରୁଛନ୍ତି, ତାହେଲେ ସେଠୁ ପାର୍ଟି ତାଙ୍କର ଯୋଉ କ୍ୟାଣ୍ଡିଡେଚର ଯାହାର ଘୋଷଣା ହେଇଛି ତାକୁ ୱିଡ୍ର କରିବେ କି ନାହିଁ, ସେଇଟା ମଧ୍ୟ ଗୋଟେ ବଡ ପ୍ରଶ୍ନ ଅଛି।
ହୁଁ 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 ଓକେ ସୁକାନ୍ତ, ଏସବୁ ଭିତରେ ଯେତେବେଳେ ବାରିପଦା ବିଧାନସଭା ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି ଏବଂ କେନ୍ଦ୍ରାପଡ଼ାକୁ ଆସିବା, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ପର୍ଯ୍ୟନ୍ତ କାହାର ନାଁ ଘୋଷଣା କରାଯାଇ ନାହିଁ।
ତେଣୁ ସେ
ପ୍ରକୃତରେ ଏଠି କ'ଣ ବୁଝାଯିବ, ଅଙ୍କ ଛିଣ୍ଡୁ ନାହିଁ ନା ଆଉ କିଛି କାରଣ ରହୁଛି ଏତେ ବିଳମ୍ବ?
ଦେଖନ୍ତୁ, କେନ୍ଦ୍ରାପଡା ଯୋଉ ଆସନ ଅଛି ତା ଦେହରେ ବହୁତ ଇକ୍ୱେସନ ସେଠି କାମ କରୁଛି। ଏଇଥିପାଇଁ ଯେ କିଶୋର ତରାଇ ଯିଏ ବିଧାନସଭା ପ୍ରାର୍ଥୀ ଅଛନ୍ତି, ଜିତିଥିଲେ 2014ରେ ବିଜେଡି ପ୍ରାର୍ଥୀ, ତାଙ୍କ ବିରୋଧରେ ଗୋଟେ ବଡ ଅସନ୍ତୋଷ ଅଛି।
ହୁଁ
ତ ପଞ୍ଚାୟତ ନିର୍ବାଚନ ବେଳେ ହିଁ ସେ ଅସନ୍ତୋଷ ସାମ୍ନାକୁ ଆସିଥିଲା।
ହୁଁ
ଏପର୍ଯ୍ୟନ୍ତ ସୁଦ୍ଧା ସେ ଅସନ୍ତୋଷକୁ ସେ ପ୍ରଶମିତ କରିବାରେ ସଫଳ ହେଇନାହାନ୍ତି। ଅନ୍ୟପଟରେ ଯିଏ 2009ରୁ 2014 ସିପ୍ରା ମଲ୍ଲିକ ଯିଏ ବିଧାୟିକା ଥିଲେ, କିନ୍ତୁ 2014ରେ ତାଙ୍କୁ ଟିକେଟ ମିଳିନଥିଲା, ସିଏ ମଧ୍ୟ 5 ବର୍ଷ ହେଲା ଦଳରେ ପଡିକି ଅଛନ୍ତି। ଯଦି ବା ସିଏ ଏରିଆ ଯାଇକି ସେତେଟା ସଂଗଠନ କରିନାହାନ୍ତି, କିନ୍ତୁ ବିଜେଡିରେ ଅଛନ୍ତି, ସିଏ ମଧ୍ୟ ଦାବିଦାର ଅଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଏଇ ଯୋଉ ଟିକେଟ ଏକ୍ସରସାଇଜ ଭିତରେ ସେ ବାରମ୍ବାର ନବୀନ ନିବାସ ଆସିକି ତାଙ୍କର ସମର୍ଥକ ମାନେ ନାରାବାଜି କରିଛନ୍ତି ଏବଂ ଦାବି କରିଛନ୍ତି ତାଙ୍କ ଟିକେଟ ପାଇଁ।
ହୁଁ
ତେଣୁ କୋଉଠି ନା କୋଉଠି ଏଇ ଦୁଇ ଜଣଙ୍କ ଭିତରେ ଗୋଟେ ବଡ ଛକା ପଞ୍ଚା ଚାଲିଛି ଟିକେଟ ନେବା ପାଇଁ। ତ କଥା ହଉଛି ତା ଭିତରେ ତୃତୀୟ ଚେହେରା ମଧ୍ୟ ସାମ୍ନାକୁ ଆସୁଛନ୍ତି। ଶଶି ବେହେରାଙ୍କ ନାଁ ମଧ୍ୟ କିଛି ଦିନ 2 ଦିନ ତଳେ ଉଠିଥିଲା ଯେ ଯେହେତୁ ତାଙ୍କର ଏଠି ଜୟଦେବ ଆସନରୁ ଟିକେଟ କଟିଲା, ଯେହେତୁ ସେଇଟା କେନ୍ଦ୍ରାପଡା ମଧ୍ୟ ସଂରକ୍ଷିତ ଆସନ ଅଛି, ତେଣୁ ତାଙ୍କୁ ସେଇ ସଂରକ୍ଷିତ ଆସନରେ ହୁଏତ ଥଇଥାନ କରିଦିଆଯାଇପାରେ।
ହୁଁ
କିନ୍ତୁ ଏନେଇକି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ। ଏଇଥିପାଇଁ ଆସୁନି, କେନ୍ଦ୍ରାପଡା ଲୋକସଭାକୁ ମଧ୍ୟ ସିରିୟସଲି ନେଇଛି ବିଜୁ ଜନତା ଦଳ।
ହୁଁ
ସେଠି ଯେହେତୁ ବୈଜୟନ୍ତ ପଣ୍ଡାଙ୍କର ଯୋଉ ଲଢେଇ ହଉଛି ବିଜେଡି ସହିତ, ତେଣୁ ସେ ଦୃଷ୍ଟିକୋଣରୁ ତାଙ୍କୁ ଅଟକେଇବା ପାଇଁ କୋଉ କ୍ୟାଣ୍ଡିଡେଟ କୁ ଦେଲେ ଫିଲ୍ଡ କଲେ ସେଠୁ ସିଏ ବେଟର ଭୋଟ ଦେଇପାରିବେ ବିଜେଡିକୁ ଉଭୟ ଲୋକସଭା ଏବଂ ବିଧାନସଭା, ସେ ଗଣିତ ଉପରେ ଦଳ ବର୍ତ୍ତମାନ କନସେନ୍ଟ୍ରେଟ କରୁଛି।
ହୁଁ
ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ କେନ୍ଦ୍ରାପଡା ସିଟ୍ ରେ କାହାକୁ ଟିକେଟ ଦିଆଯିବ ସେ ନେଇକି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ।
ନିହାତି ଭାବରେ ସୁକାନ୍ତ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଯେ ବିଜେଡି ପକ୍ଷରୁ ଯେତେବେଳେ କେନ୍ଦ୍ରାପଡ଼ା ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇ ସାରିଛି ଏବଂ ତାପରେ ପ୍ରଚାରକୁ ଜୋରଦାର କରାଯାଇଛି, କିନ୍ତୁ ଯେତେବେଳେ ବିଧାନସଭା ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ, ତା ଉପରେ ହିଁ ନଜର ରହୁଛି ଏବଂ କେତେ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଁ ଘୋଷଣା କରୁଛନ୍ତି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ମତେ ଲାଗୁଛି ଯେ ଖୁବ ଶୀଘ୍ର କାଲି ସୁଦ୍ଧା ଡେଫିନେଟଲି କରିଦିଆଯିବ, କାରଣ 9 ତାରିଖ ଲାଷ୍ଟ।
ବହୁତ ବହୁତ ଧନ୍ୟବାଦ ସୁକାନ୍ତ ସମସ୍ତ ସୂଚନା ପାଇଁ।